ଡରେ ଭାରତୀୟ ସେନାର ଏହି ରେଜିମେଣ୍ଟଗୁଡ଼ିକୁ। ପାକିସ୍ତାନ ସହ ଚୀନ ବି ସେମାନଙ୍କ ପରାକ୍ରମ ଦେଖି ଛାନିଆ। ବଡ଼ ବଡ଼ ମିଶନରେ ପାଇଛନ୍ତି ସଫଳତା। ଦିଆଯାଏ କଠୋର ତାଲିମ। ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ରହିଥାନ୍ତି ପ୍ରସ୍ତୁତ। ଶତ୍ରୁ ଦେଶ ପାଇଁ ସାକ୍ଷାତ ଯମ। କାର୍ଗିଲରୁ ବାଲକୋଟ ଏୟାର ଷ୍ଟ୍ରାଇକ୍ ସବୁଠୁ ସଫଳ। ଭାରତୀୟ ସେନାର ପରାକ୍ରମ ସାରା ବିଶ୍ୱରେ ପରିଚିତ। ବିଶ୍ୱଯୁଦ୍ଧ ଅମଳରୁ ଏମାନେ ଶତ୍ରୁକୁ ଚିତ୍ କରିବାରେ ମାହିର। ଭାରତୀୟ ସୈନ୍ୟଙ୍କ ଯୁଦ୍ଧ କୌଶଳ ସବୁବେଳେ ସ୍ୱତନ୍ତ୍ର ରହିଥାଏ। ବିଶ୍ୱଯୁଦ୍ଧରୁ କାର୍ଗିଲ ସବୁଠି ସେମାନଙ୍କର ଜୟଗାଥା। ବିଯୁକ୍ତ 50 ଡିଗ୍ରୀ ତାପମାତ୍ରାରୁ ଆରମ୍ଭ କରି ସର୍ବୋଚ୍ଚ 55 ଡିଗ୍ରୀ ଉଚ୍ଚ ତାପମାତ୍ରାରେ ଲଢ଼ିବାର ଦକ୍ଷତା ରହିଛି ଆମ ଦେଶ ସେନା ପାଖରେ, ଯେଉଁଥିପାଇଁ ଚୀନ ଲଦାଖରେ ପଛକୁ ଘୁଞ୍ଚିବାକୁ ବାଧ୍ୟ ହେଲା। ପାକିସ୍ତାନ ପଛରୁ ଶତ୍ରୁତା କଲେ ମଧ୍ୟ ଆଗକୁ ଆସିବାକୁ ଡରୁଛି। ଭାରତୀୟ ସେନାର ଏମିତି କେତେକ ରେଜିମେଣ୍ଟ ରହିଛି, ଯାହାକି ଅତ୍ୟନ୍ତ ଦୁଃସାହସୀ ଓ ଭୟଙ୍କର ଯୁଦ୍ଧ କୌଶଳରେ ନିପୁଣ। ସର୍ଜିକାଲ ଷ୍ଟ୍ରାଇକ୍ରୁ ଆରମ୍ଭ କରି ସୀମାରେ ଚୀନକୁ ଚକମା ଦେବାର କ୍ଷମତା ରଖନ୍ତି ଏମାନେ। ଏହି ଖତରନାକ ରେଜିମେଣ୍ଟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ଭାରତୀୟ ସେନା ହେଉଛି ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା। ତେବେ ଶତ୍ରୁ ଭୟ କରୁଥିବା କେତେକ ଘାତକ ରେଜିମେଣ୍ଟ ଭିତରୁ ପ୍ରଥମେ ପାରାଚ୍ୟୁଟ୍ ରେଜିମେଣ୍ଟର ନାମ ଆସିବ। ଏହା ହେଉଛି ଭାରତୀୟ ସେନାର ସବୁଠାରୁ ବିପଦଜନକ ରେଜିମେଣ୍ଟ। କାର୍ଗିଲ ଯୁଦ୍ଧରେ ପାରାଚ୍ୟୁଟ୍ ରେଜିମେଣ୍ଟର 6 ଏବଂ 7 ବାଟାଲିୟନ କାର୍ଗିଲ ଯୁଦ୍ଧରେ ମୁସକୋହ ଉପତ୍ୟକାରୁ ନିଜ ଅକ୍ତିଆରକୁ ନେଇଥିଲା। ପାରାଚ୍ୟୁଟ୍ ରେଜିମେଣ୍ଟର 5 ବାଟାଲିୟନ କାର୍ଗିଲ ବାଟାଲିକ ପଏଣ୍ଟକୁ ଅକ୍ତିଆର କରି ପାକିସ୍ତାନକୁ ଧୂଳି ଚଟେଇଥିଲେ। ଏହି ରେଜିମେଣ୍ଟ ନାମ ଶୁଣିଲେ ଶତ୍ରୁମାନେ ଭୟ କରନ୍ତି। ଦ୍ୱିତୀୟରେ ଆସିବ ରାଜପୁତ ରେଜିମେଣ୍ଟ। ଭାରତୀୟ ସେନାର ବିପଦଜନକ ରେଜିମେଣ୍ଟ ମଧ୍ୟରୁ ରାଜପୁତ ରେଜିମେଣ୍ଟ ଅନ୍ୟତମ। କାର୍ଗିଲ ଯୁଦ୍ଧ ସମୟରେ ରାଜପୁତ ରେଜିମେଣ୍ଟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। ଏହି ରେଜିମେଣ୍ଟ ଟୋଲୋଇଂ ପରି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କାବୁ କରିଥିଲା। ଏହି ରେଜିମେଣ୍ଟ ନାମରେ ବିଭିନ୍ନ ସାମରିକ ପୁରସ୍କାର ମଧ୍ୟ ରହିଛି। ତୃତୀୟରେ ରହିଛି ବିହାର ରେଜିମେଣ୍ଟ। କିଛିଦିନ ପୂର୍ବରୁ ଚାଇନାକୁ ପାଣି ପିଆଇଥିବା ବିହାର ରେଜିମେଣ୍ଟ ମଧ୍ୟ ଭାରତୀୟ ସେନାର ବିପଦଜନକ ରେଜିମେଣ୍ଟ ମଧ୍ୟରୁ ଗୋଟିଏ। ବିହାର ରେଜିମେଣ୍ଟ ଇଣ୍ଡୋ ପାକ୍ର ସମସ୍ତ ଯୁଦ୍ଧରେ ଭାଗ ନେଇ ସଫଳତା ହାତେଇଛି। ଗୋର୍ଖା ରେଜିମେଣ୍ଟ। ଏହି ରେଜିମେଣ୍ଟର ନାଁ ବହୁ ସମୟରେ ଚର୍ଚ୍ଚାରେ ରହିଥାଏ। ଗୋର୍ଖା ରେଜିମେଣ୍ଟ ପାହାଡ଼ ଅଞ୍ଚଳରେ ଲଢ଼ିବା ପାଇଁ ଭାରତୀୟ ସେନାର ଏକ ବିପଦଜନକ ରେଜିମେଣ୍ଟ ଭାବେ ଜଣାଶୁଣା। ଏହି ରେଜିମେଣ୍ଟ ନାମ ଶୁଣିଲେ ଶତ୍ରୁମାନେ ଭୟ କରନ୍ତି। ସେମାନଙ୍କୁ ବିଶେଷ ତାଲିମ ସହ କେତେକ ସ୍ୱତନ୍ତ୍ର ମିଶନରେ ମଧ୍ୟ ନିୟୋଜିତ କରାଯାଏ। ଗୋର୍ଖା ରେଜିମେଣ୍ଟ ସୈନ୍ୟମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ପରେ ଖୁଖୁରୀ ବା ଧାରୁଆ ଛୁରୀ ପ୍ରଦାନ କରାଯାଇଥାଏ। ଏହା ସେମାନଙ୍କର ବିଶେଷତ୍ୱତା, ଯାହାକୁ ସେମାନେ ଦେଶ ରକ୍ଷା ଓ ଆତ୍ମରକ୍ଷାରେ ବ୍ୟବହାର କରନ୍ତି। ପଞ୍ଚମରେ ଆସିବ କୁମାଉ ରେଜିମେଣ୍ଟ। ଏହି ରେଜିମେଣ୍ଟ ଦୁନିଆର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ର ସିଆଚେନ୍ ଗ୍ଲାସିୟରରେ ଅବସ୍ଥିତ। କୁମାଉ ରେଜିମେଣ୍ଟ ଏପର୍ଯ୍ୟନ୍ତ 2 ପରମ ବୀରଚକ୍ର, 4 ଅଶୋକ ଚକ୍ର, 10 ମହାବୀର ଚକ୍ର, 6 କୀର୍ତ୍ତି ଚକ୍ର ସମେତ ଅନେକ ପୁରସ୍କାର ଗ୍ରହଣ କରିଛି ତାର ଲଢୁଆ ଯୋଦ୍ଧାମାନଙ୍କ ପାଇଁ। ଏହା ହେଉଛି ଭାରତୀୟ ସେନାର ସବୁଠାରୁ ବିପଦଜନକ ରେଜିମେଣ୍ଟ। ଏଠାରେ ସୈନ୍ୟମାନେ ବିଯୁକ୍ତ 50ରୁ 60 ଡିଗ୍ରୀ ତାପମାତ୍ରାରେ ଦେଶକୁ ସୁରକ୍ଷା ଦିଅନ୍ତି ଏବଂ ସମସ୍ତ ବରଫ ଅଞ୍ଚଳରେ ଲଢ଼ିବା ପାଇଁ ଏମାନେ ପ୍ରସ୍ତୁତ ଥାନ୍ତି। ତେବେ ଏହି ରେଜିମେଣ୍ଟ ପରି ଭାରତର ପଞ୍ଜାବ ରେଜିମେଣ୍ଟ, ଗ୍ରେନେଡିୟର୍ସ ରେଜିମେଣ୍ଟ ଆଦି ଅତ୍ୟନ୍ତ ବିପଦଜନକ ଅଟେ। ତେବେ ଭାରତୀୟ ସେନା ତାର ପରାକ୍ରମ ଓ ଦେଶଭକ୍ତି ସର୍ବଦା ଅକ୍ଷୁଣ୍ଣ ରହିଛି ଏବଂ ସରକାର ମଧ୍ୟ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇଥାନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।